କ୍ଷୀର ହେଉଛି ଏକ ଏଭଳି ପାନୀୟ ଯାହା ପୁଷ୍ଟିକର ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଲାଭଦାୟୀ। ଅଧିକାଂଶ ଲୋକ ଗାଈ କିମ୍ବା ଛେଳି କ୍ଷୀର ପିଅନ୍ତି, ଯାହା ପ୍ରୋଟିନ୍ ଏବଂ ଭିଟାମିନ୍ରେ ଭରପୁର। କିନ୍ତୁ ଗୋଟିଏ ଏଭଳି ପଶୁ ଅଛି ଯାହା କ୍ଷୀରରେ ଆଲକୋହଲ ରହିଛି। ଏହା ଶୁଣି ଆପଣଙ୍କୁ ଖୁବ୍ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହି କ୍ଷୀରରେ ଏତେ ପରିମାଣର ଆଲକୋହଲ ଥାଏ ଯେ ଏହା ବିୟର କିମ୍ବା ହ୍ୱିସ୍କି ଅପେକ୍ଷା ବି ଅଧିକ ନିଶା କରିଥାଏ। ଏହା ଶୁଣିବା ପରେ କ'ଣ ଆପଣ ଚିନ୍ତା କରିପାରୁଛନ୍ତି କି ଏହା କେଉଁ ପଶୁର କ୍ଷୀର ହୋଇପାରେ? ଯଦି କେହି ଏହି ପଶୁର କ୍ଷୀର ପିଇନେବ, ତାଙ୍କୁ ମଦ ପରି ନିଶା ହୋଇଯିବ। ତେବେ ଆସନ୍ତୁ ଜାଣିବା ଏହା କେଉଁ ପ୍ରାଣୀ ଏବଂ ତା କ୍ଷୀରରେ କେତେ ପ୍ରତିଶତ ଆଲକୋହଲ ରହିଛି। କ୍ଷୀର ଖାଦ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏବଂ ଏହା ଆମ ଶରୀରକୁ ଅତ୍ୟାବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇବାରେ ସାହାଯ୍ୟ କରିଥାଏ। ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରନ୍ତି, ସେମାନେ ପ୍ରାୟତଃ ଗାଈ କ୍ଷୀର ପିଅନ୍ତି। କିନ୍ତୁ ବେଳେବେଳେ ଯଦି ଜଣେ ବ୍ୟକ୍ତି ଅସୁସ୍ଥ ହୋଇଯାଏ, ତେବେ ତାଙ୍କୁ ଛେଳି କ୍ଷୀର ପିଇବାକୁ ପରାମର୍ଶ ଦିଆଯାଇଥାଏ। ଛେଳି କ୍ଷୀରରେ ପ୍ରୋଟିନ୍ ଏବଂ ଭିଟାମିନ୍ ଭରପୁର ମାତ୍ରାରେ ରହିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପରି ଏକ ପ୍ରାଣୀ ଅଛି ଯାହାର କ୍ଷୀରରେ ମଦ ଅପେକ୍ଷା ଅଧିକ ନିଶା ହୋଇଥାଏ। ଏହି ପଶୁଟି ହେଉଛି ମହିଳା ହାତୀ। ହାତୀ କ୍ଷୀରରେ ପ୍ରାୟ ୬୦ ପ୍ରତିଶତର ଆଲକୋହଲ ରହିଥାଏ। ବୈଜ୍ଞାନିକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ହାତୀମାନେ ଆଖୁ ଖାଇବାକୁ ପସନ୍ଦ କରନ୍ତି, ଯେଉଁଥିରୁ ଆଲକୋହଲ ପ୍ରଡ୍ୟୁସ୍ କରାଯାଇଥାଏ। ସେଥିପାଇଁ ହାତୀ କ୍ଷୀରରେ ଏତେ ପରିମାଣର ଆଲକୋହଲ ରହିଥାଏ। ତେଣୁ ହାତୀ କ୍ଷୀର ମଣିଷ ପାଇଁ ଉପଯୋଗୀ ହୋଇନଥାଏ। କ୍ଷୀରରେ ମିଳୁଥିବା କେମିକାଲ ମନୁଷ୍ୟ ଶରୀର ପାଇଁ ବିପଦଜନକ ହୋଇପାରେ। ଏହି କ୍ଷୀରରେ ବିଟା କେସିନ୍ ରହିଛି, ଯେଉଁ କାରଣରୁ କ୍ଷୀରରେ ଲାକ୍ଟୋଜ୍ ଅଧିକ ଥାଏ। ରିସର୍ଚ୍ଚ ଅନୁଯାୟୀ ଆଫ୍ରିକୀୟ ମହିଳା ହାତୀମାନଙ୍କଠାରେ ହାଇ ଲେବୁଲର ଲାକ୍ଟୋଜ୍ ଏବଂ ଅଲିଗୋସାକାରାଇଡ୍ସ ଥାଏ। ହାତୀମାନେ ଦିନକୁ 12ରୁ 18 ଘଣ୍ଟା ଘାସ, ପତ୍ର ଏବଂ ଫଳ ଖାଇଥାନ୍ତି, କାରଣ ସେମାନଙ୍କୁ ପ୍ରତିଦିନ ପ୍ରାୟ 150 କିଲୋଗ୍ରାମ ଖାଦ୍ୟର ଆବଶ୍ୟକତା ରହିଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।